ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ସାଙ୍ଗମାନେ ଦେଖିବା ମୁଁ ଏଠି ଘି ପିଠା କେମିତି କରିବି। ମୁଁ ଏଠି ପ୍ରଥମେ ଚାଉଳ ଗୋଟେ କପ୍ ନେଲି। ମୁଁ ତ ଭଲସେ ଧୋଇ ଦେଉଛି ଚାଉଳଟାକୁ, ଧୋଇକି ପାଣି ନିଗାଡ଼ି ଦେବା। ଚାଉଳଟାକୁ ଭଲସେ ଧୋଇଦେଲି। ତାପରେ ଏଥର ପାଣି ପୂରେଇକି ଥୋଇଦେବା 12 ଘଣ୍ଟା ପାଇଁ। ପାଣି ପୂରେଇ ଥୋଇଦେଲି। ମୋର 12 ଘଣ୍ଟା ପରେ ଦେଖନ୍ତୁ ଚାଉଳ କେତେ ବତୁରି ଯାଇଛି। ମୁଁ ତାକୁ ଏଥର ଛାଣିଦେବା, ଧୋଇ ଦେଇକି ଛାଣିଦେବା। ମୁଁ ଚାଉଳଟାକୁ ଚାହା ଛଣାରେ ଛାଣିଦେଲି ଗୋଟେ ଇଏରେ। ମୁଁ ଏଠି କଟନ୍ କପଡ଼ା ନେଇଛି, ତା ଦେହରେ ଖେଳେଇ ଦେଲି ଘରେ ଛାଇ ତଳେ। ଛାଇ ତଳେ ଘୋରେଇ ଦେଲି। ଟିକେ ଓଦାଳିଆ ଥିଲା, ତାକୁ ଆଣି ଗ୍ରାଇଣ୍ଡିଙ୍ଗ କଲି, କିନ୍ତୁ ଗ୍ରାଇଣ୍ଡିଙ୍ଗ ଟିକେ ଭିଡ଼ିଓଟା କରିନି ସାଙ୍ଗମାନେ, ସରି। ମୁଁ ଏଥର ଗୁଡ଼ ଦେଇଦେଲି କଡ଼େଇରେ, ମୋର ଏ ଡଭା ଗୁଡ଼। ମୁଁ ଗୁଡ଼ ଦେହରେ ଜମା ପାଣି ଦେଇନି, ଗୁଡ଼ଟା ମେଲ୍ଟ କରିଗଲା। ଗୁଡ଼ଟାକୁ ଏମିତି ଖେଳେଇ ଦେଲି, ସେ ପାଣି ହେଇଗଲା। ଏଥର ଗୁଡ଼ରେ 2 ଚାମଚ ମୁଁ ମଧୁରୀ ଦେଇଦେଲି ବଡ଼ ଚାମଚରେ, ଭଲ ବାସ୍ନା ହେବା ପାଇଁ। ସେଥିରେ ଗୁଜୁରାତି ଗୁଣ୍ଡ ବି ଟିକେ ଦେଇଦେବା, ଭଲ ବାସ୍ନା ହେବ। ଏଥର ଗୁଡ଼ ହେଇ ଆସିଲେ ଦେଖିବେ, ଚକୋଲେଟ୍ ଭଳିଆ ହେଇ ଆସିଲେ ହେଇଛି କି ନାହିଁ। ନାଇଁ, ହେଇନି ସାଙ୍ଗମାନେ, ହେଇନି ଗୁଡ଼। ଦେଖନ୍ତୁ, ଆଉ ଥରେ ଟିକେ ବସେଇଦେଲି। ଏଥର ଜାଣିକି ଗୁଡ଼ ହେଲାଣି ଚକୋଲେଟ୍ ଭଳିଆ। ଏଥର ଚୁନା ଆଣିକି ଦେଇଦେବା। ମୋର ଗୁଡ଼ ତ ହେଇସାରିଛି। ଏଥର ଚୁନା ଜଣେ ଦେବେ, ଆଉ ଜଣେ ଗୋଳେଇବେ। ମୁଁ ନିଜେ ଚୁନା ଦେଉଛି, ଆଉ ଗୋଟେ ହାତରେ ଚୁନା ଦେଉଛି, ଗୋଟେ ହାତରେ ଫେଣ୍ଟୁଛି। ଭଲସେ ମିକ୍ସ କରିଦେବା। ମୁଁ ଏବେ ଟିକେ ବନ୍ଦ କରିଦେଇଛି ଗ୍ୟାସ୍ଟା, ଲାଗିଯିବ ତଳେ ବୋଲି ମୁଁ ଗ୍ୟାସ୍ ବନ୍ଦ କରିକି ଗୋଳଉଛି। ମିଶେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ବନ୍ଦ କରି ଗୋଳେଇଦେଲି। ତାପରେ ଘିଅ ଟିକେ ପକେଇଦେଲି ଭଲ ବାସ୍ନା ହେବା ପାଇଁ। ଏଥର ଭଲସେ ଫେଣ୍ଟି ଦେବା। ଅନ୍ୟ ଗୋଟେ କଡ଼େଇ ବସେଇଲି, ତା ଦେହରେ ରିଫାଇନ୍ ତେଲ ଦେଇଦେବା। ମାନେ ଦେଖନ୍ତୁ, ମୋର ତେଲ ଏଥର ତାତି ଆସିଲାଣି। ଏମିତି ଗୋଳା କଲି, ତତେ କିଛି ନେଇଛି ମୁଁ ରାଶି ଖସା ଦେଇଦେବା। ଏଥର ଛାଣିଦେବା।
ସାଙ୍ଗମାନେ, ମୁଁ ଏମିତି ସବୁ ଗୋଟାଟା ପକେଇଦେଲି, ମୋର ହେଇଗଲା ଏଥର ରେଡ଼ି। ପିଠା କେତେ ସୁନ୍ଦର ଦେଖାଯାଉଛି, ଘି ପିଠା। ସାଙ୍ଗମାନେ, ଆମ ପିଠା ଭଲ ଦେଖାଯାଉଛି, ଭଲ ବି ଟେଷ୍ଟି ହେଇଥିଲା, ନରମ ହେଇଥିଲା। ସାଙ୍ଗମାନେ, ଆମ ଭିଡ଼ିଓଟା ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ। Thank you. Jay Jagannath.